ରଜ ବଜାରରେ ରଜପାନ ଚାହିଦା କାହିଁରେ କ'ଣ, ଦେଖିବା ଆମର ସ୍ପେଶାଲ ରିପୋର୍ଟରେ ରଜପାନ।
ନମସ୍କାର, ମୁଁ ବର୍ତ୍ତମାନ ରଜପାନଟି ବନାଇବାକୁ ଯାଉଛି। ନିହାତି ଭାବରେ ଆପଣମାନଙ୍କୁ ଯେହେତୁ ପସନ୍ଦ ହୁଏ, ତାହେଲେ ନିହାତି ଭାବରେ ଲାଇକ୍ ଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ରଜପାନ ଇଏ ହେଉଛି ବନାରସୀ ପାନ। ମାନେ ଦେଖନ୍ତୁ, ଲଗାଗଲା, ଚୂନ ମରାଗଲା। ଇଏ ଗୋଟେ ଡିଜାଇନ୍ ପାନ, ସମସ୍ତେ ଜାଣିବେ। ତ ଏଇ ଟାଇପ୍ର ପାନଟା କରାଯିବ। ଲାଗିଲା, ଚୂନ ଲାଗିଲା। ତାପରେ ଆମେ ଖଇର ଦେବା, ଖଇର ପଡ଼ିବ। ତାପରେ ଆମର ଜାଇଫଳ ଟିକେ ଦିଆଯିବ, ଜାଇଫଳ ପଡ଼ିଲା। ତାପରେ ଚଟଣି ଟିକେ ଲାଗିବ, ଚଟଣି ଟିକେ ପଡ଼ିଲା। ତାପରେ ଆମର ସମନୁଆର ଦିଆଯିବ। ତାପରେ ଗୁଆ ଦିଆଯିବ। ପାନ ପତ୍ରକୁ ଦେଖିକି ଗୁଆ ଦିଆହେଲା। ତାପରେ ଆମର ଗୋଟେ ମିଠା ପଡ଼ିବ। ତାପରେ ଆଉ ଗୋଟେ ମିଠା ପଡ଼ିବ। ଆଉ ପଡ଼ିଗଲା, ମସଲା ପଡ଼ିଗଲା। ତାପରେ ପାନଟାକୁ ଆଣିଲେ, ମସଲା ପଡ଼ିଲା। ତାପରେ ଦେଖନ୍ତୁ, ପାନଟାକୁ ଭଙ୍ଗାଯିବ, ତାକୁ ସବୁ ଭଙ୍ଗାଯିବ। ଇଏ ହେଉଛି ବନାରସୀ, ଯେଉଁଟାକି ଆଟ୍ରାକ୍ସନ୍ ଟିକେ ରହିବ ପାନଟା, ଲୋକ ଦେଖିବାକୁ ବି ପସନ୍ଦ ଲାଗିବ। ତାପରେ ଦେଖନ୍ତୁ, ପାନ ଭଙ୍ଗା ହେଲା। ଦେଖନ୍ତୁ, ଟୋଟାଲ ଭାଙ୍ଗି ସାରିଲା ପରେ ୟା ଉପରେ ଦେଖନ୍ତୁ, ପାନଟା ଷ୍ଟାଇଲ୍ ଆସିଲା। ତାପରେ ଗୋଟେ ଲବଙ୍ଗ ଦିଆଯିବ, ଲବଙ୍ଗ ଟିକେ ଦିଆହେଲା। ଦେଖନ୍ତୁ ପାନ ପତ୍ର, ଦେଖନ୍ତୁ, ଆରାମରେ ଲୋକଙ୍କୁ ଦିଆଗଲା। ଲୋକ ବର୍ତ୍ତମାନ ଖାଇଲେ ପାନ। ନମସ୍କାର, ରଜ ପାନ ଉପଲକ୍ଷେ ଏବଂ ସମସ୍ତ ଭାଇମାନଙ୍କୁ ରଜ ପାନ ପାଇଁ ସମସ୍ତ ଭାଇମାନଙ୍କୁ।